ମାନି ନିଅ, ମାନି ନିଅ।
ସରକାରଙ୍କୁ ଆମର ଗୋଟିଏ ନିବେଦନ ରହିବ, 4200 ସ୍ୱାସ୍ଥ୍ୟ ମିଶନର ପରିଚାଳନା କର୍ମଚାରୀ ଆଜି ରାଜରାସ୍ତାରେ। ତାଙ୍କର ନିଜର ପେଟ ପାଟଣା କଥା, ସମସ୍ତଙ୍କର ହାରାହାରି ବୟସ ବର୍ତ୍ତମାନ 40 ପାରେଇଲାଣି। ସମସ୍ତେ ପରିବାରର ବୋଝ ମୁଣ୍ଡେଇ ଏତେ ସ୍ୱଳ୍ପ ଦରମାରେ ଠିକାରେ ଚାଲିବା, ବାଟ ଚାଲିବା ବହୁତ କଷ୍ଟକର। ଦୀର୍ଘ 20 ବର୍ଷ ହେଲା ଓଡ଼ିଶା ଲୋକଙ୍କର, 4.5 କୋଟି ଲୋକଙ୍କର ସ୍ୱାସ୍ଥ୍ୟ କଥା ଏହି ପରିଚାଳନା କର୍ମଚାରୀମାନେ ବୁଝି ଆସିଛନ୍ତି। ତା ମଧ୍ୟରେ ନିଜର ସ୍ୱାସ୍ଥ୍ୟ ଖରାପ ହେବା କାରଣ ଆଜି ଆମେ ରାଜରାସ୍ତାରେ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଇଏ ମୋହନ ସରକାର ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ। ଆମର ଦାବି ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଏବଂ ଆମକୁ ସ୍ଥାୟୀ କରିବା ଦାବି ନିଶ୍ଚିତ ପୂରଣ କରିବେ, ଇଏ ବିଶ୍ୱାସ ଆମର ଅଛି।
ଆକ୍ଚୁଆଲି ଆଜି ଯେଉଁ ଧାରଣାଟା ଆମ ସମିତି ସଭ୍ୟ ପରିବାର ବର୍ଗମାନେ ଆରମ୍ଭ କରିଛନ୍ତି, ଏଇଟା ବହୁତ ଦିନ ଆଗରୁ ହେବାର ଥିଲା।
ଆମେ ଦୀର୍ଘ 20 ବର୍ଷ ହେଲା ସରକାରଙ୍କୁ ସେବା ଦେଇ ଆସୁଛୁ, କିନ୍ତୁ ସରକାର ଆମ କଥା କେବେ ବି ହେଲେ ଶୁଣି ନାହାନ୍ତି। କାହିଁକି ସେଥିମଧ୍ୟରୁ ଆମ ଦେଖିବାକୁ ଯଦି ଗଲେ, ଆମ ମଧ୍ୟରୁ ବହୁତ ଗୁଡ଼ିଏ ଭାଇ ଆମକୁ ଛାଡ଼ିଗଲେଣି। ପ୍ରାୟ 123 ଜଣ ସଭ୍ୟ ଆମକୁ ଏ ଦୁନିଆରୁ ଛାଡ଼ି ବିଦାୟ ନେଇଗଲେଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର କଥା ଶୁଣିବାକୁ ନାହାନ୍ତି। ଆମର ମୁଖ୍ୟତଃ ଦୁଇଟି ଦାବି। ଗୋଟିଏ ହେଉଛି ଜନସ୍ୱାସ୍ଥ୍ୟ ପରିଚାଳନା କ୍ୟାଡ଼ର ସୃଷ୍ଟି କରିବା ଏବଂ ତାକୁ ସ୍ଥାୟୀ କରିବା। କାହିଁକି ବର୍ତ୍ତମାନ ଯଦି ଦେଖିବାକୁ ଯିବା, ଆମ ଭାରତବର୍ଷରେ ଦୁଇଟି ରାଜ୍ୟ, ଗୋଟେ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ର ସରକାର ଅଲରେଡ଼ି ତାଙ୍କ ବଜେଟରେ ଡିକ୍ଲେୟାର କଲେ ଯେ ଆମେ NHM କର୍ମଚାରୀମାନଙ୍କୁ ଆଜିଠାରୁ ସ୍ଥାୟୀ ଘୋଷଣା କରୁଛୁ ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡ଼ର କରିକି। ଏବଂ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ, ଆମ ପାଖ ପଡ଼ିଶା ଗଭର୍ଣ୍ଣମେଣ୍ଟ ବିହାର ଗଭର୍ଣ୍ଣମେଣ୍ଟ, ବିହାର ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଡିକ୍ଲେୟାର କରିଛନ୍ତି ଯେ ୱିଦିନ୍ 3 ମାସ ଭିତରେ ମୁଁ ଜନସ୍ୱାସ୍ଥ୍ୟ ମ୍ୟାନେଜମେଣ୍ଟ କ୍ୟାଡ଼ର ତିଆରି କରୁଛି ଏବଂ ମୋ ରାଜ୍ୟର NHM କର୍ମଚାରୀଙ୍କୁ ମଧ୍ୟ ସ୍ଥାୟୀ କରୁଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.